ଆପଣ କେବେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି କି? କେବେ ଅନୁଭବ କରିଛନ୍ତି କି ଭଗବାନ କିଏ? ଭଗବାନ କେଉଁଠି ରୁହନ୍ତି? କ'ଣ ଖାଆନ୍ତି? ଭଗବାନଙ୍କର ପାୱାର କେତେ ଏବଂ ଭଗବାନ ଆଜି କେଉଁ ଅବସ୍ଥାରେ ଅଛନ୍ତି? ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଂକ୍ଷେପରେ ଆଜି ଜଣାଇବୁ ଭଗବାନ କିଏ। ହଁ ଦର୍ଶକ ବନ୍ଧୁ, କଳିଯୁଗର ପ୍ରତ୍ୟକ୍ଷ ଠାକୁର ଆଜି ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ହେବାରେ ଲାଗିଛନ୍ତି। କାରଣ ସେମାନେ ସତେ ଯେମିତି ପାଲଟି ଯାଇଛନ୍ତି ଗୋଟିଏ ଗୋଟିଏ ପଥର। ଆଉ ପଥରକୁ ଆମେ ଯେମିତି ପୂଜା କରୁଛେ, ପ୍ରକୃତ ଭଗବାନଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁଛେ, କିନ୍ତୁ ତାଙ୍କ ପ୍ରତି ରହୁନି ସମ୍ମାନ, ରହୁନି ମନୋଭାବ, ବଢ଼ୁନି ତାଙ୍କ ପ୍ରତି ଭଲ ପାଇବା, ସ୍ନେହ, ଆଦର। ମଣିଷ ଯେତିକି ଯେତିକି ଶିକ୍ଷିତ, ସଭ୍ୟ ଏବଂ ସମାଜରେ ଆଗକୁ ଆଗକୁ ଯାଉଛି, ବୈଜ୍ଞାନିକ ଯୁଗରେ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ବିଭିନ୍ନ ପ୍ରକାର ନୂତନ ଜିନିଷକୁ ଆବିଷ୍କାର କରୁଛି, କିନ୍ତୁ ତାର ଆଭିଜାତ୍ୟ ପରମ୍ପରା ସଂସ୍କାରକୁ ଭୁଲି ଯାଉଛି। ସଂସ୍କାର ପରମ୍ପରା କହିଲେ କଳିଯୁଗର ପ୍ରତ୍ୟକ୍ଷ ଠାକୁର ପିତାମାତା ଆଜି ତାଙ୍କ ପାଖରେ ନାହାନ୍ତି। ସେମାନେ ରହୁଛନ୍ତି, ତାଙ୍କର ନୂଆ ଠିକଣା ହେଉଛି ବୃଦ୍ଧାଶ୍ରମ। ସମାଜରେ ସାମାଜିକ ସେବା କରିବା ପାଇଁ ସମାଜସେବୀମାନେ ନିର୍ମାଣ କରିଛନ୍ତି ବୃଦ୍ଧାଶ୍ରମ, ଯେଉଁଠାରେ ପିତାମାତାମାନଙ୍କୁ ସେଠାରେ ନେଇ ରଖାଯାଉଛି। କେବେ ବୃଦ୍ଧାଶ୍ରମକୁ ଯାଇଛନ୍ତି କି? ବୃଦ୍ଧାଶ୍ରମରେ ରହୁଥିବା ଲୋକମାନଙ୍କ କଥାକୁ ଶୁଣିଛନ୍ତି କି? କେବେ ତାଙ୍କର ଦୁଃଖର କଥା ବୁଝିବାକୁ ଚେଷ୍ଟା କରିଛନ୍ତି କି? ଏବେ ଶୁଣନ୍ତୁ, ବୃଦ୍ଧାଶ୍ରମରେ ରହୁଥିବା ଯଦି 100ଟି ବେଡ଼୍ ଥାଏ, ସେଥିରୁ ପାଖାପାଖି 99ଟି ବେଡ଼୍ ନିଶ୍ଚିତ ଭାବରେ ତାଙ୍କ ବାପା ମାଆଙ୍କୁ ଯଦି ପଚାରିବ ତୁମ ପିଲାମାନେ କ'ଣ କରୁଛନ୍ତି, ତେବେ ଉତ୍ତରରେ ନିଶ୍ଚିତ ଭାବରେ ପାଇବେ ଯେ ତାଙ୍କ ପୁଅ IPS, IAS କିମ୍ବା କୌଣସି ସରକାରୀ ଉଚ୍ଚପଦସ୍ଥ ଅଧିକାରୀ, ଡାକ୍ତର, ଇଞ୍ଜିନିୟର ହୋଇଥିବେ। ଏବେ କୌଣସି ଗରିବ କୌଣସି ପିତାମାତା କହିବେ ନାହିଁ ଯେ ମୋ ପୁଅ ଜଣେ ଦିନ ମଜୁରିଆ ଖଟିଖିଆ। କାରଣ ଉଚ୍ଚ ଶିକ୍ଷିତ ଆଉ ଦିନ ମଜୁରିଆ ମଧ୍ୟରେ ଏତିକି ଫରକ, ଉଚ୍ଚ ଶିକ୍ଷିତମାନେ ପାଠ ପଢ଼ି ଟଙ୍କା କମାଇବା ପରେ ନିଜ ବାପା ମାଆକୁ ଭୁଲି ବୃଦ୍ଧାଶ୍ରମକୁ ଛାଡ଼ି ଦିଅନ୍ତି ଏବଂ ଅୟସ ଆରାମରେ ଜୀବନଯାପନ କରନ୍ତି। କିନ୍ତୁ ଗୋଟିଏ ଦରିଦ୍ର ଲୋକଟିଏ, ଦିନ ମଜୁରିଆଟିଏ, ଗରିବ ଲୋକଟିଏ, ଗ୍ରାମାଞ୍ଚଳର ଲୋକଟିଏ ଯେତିକି ପଇସା କମାଏ, ସେଇ ପଇସା ଭିତରେ ନିଜର ପରିବାରକୁ ଭରଣ ପୋଷଣ କରିବା ସହିତ, ଗୁଜୁରାଣ ମେଣ୍ଟାଇବା ସହିତ ତାଙ୍କ ପିତାମାତାଙ୍କର ଉପଯୁକ୍ତ ଯତ୍ନ ନେଇଥାଏ। ସେଥିପାଇଁ ତ କୁହାଯାଏ, ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳ ଲୋକଙ୍କଠାରୁ ନିଶ୍ଚିତ ଭାବରେ ଭିନ୍ନ। ସେମାନଙ୍କ ପାଖରେ ରହିଛି ଗୋଟେ ଉଦାର ହୃଦୟ ଏବଂ ସଦାସର୍ବଦା ଅନ୍ୟର ଦୁଃଖକୁ ସେ ବୁଝିପାରନ୍ତି, ଯାହା ସହରରେ ବାସ କରୁଥିବା ସହରୀ ବାବୁମାନେ ବୁଝିପାରନ୍ତି ନାହିଁ। ତେବେ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ବୃଦ୍ଧାଶ୍ରମରେ ଯେଉଁ ବାପା ମାଆମାନଙ୍କୁ ଯେଉଁମାନେ ରଖୁଥିବେ, ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ ଏବଂ ବୃଦ୍ଧାଶ୍ରମରୁ ଆଣି ନିଜ ଘରେ ରଖିବେ ଏବଂ ନିଜ ଶିକ୍ଷିତର ପରିଚୟ ଦେବେ। ବୃଦ୍ଧାଶ୍ରମ ଯଥାଶୀଘ୍ର ବନ୍ଦ ହେବା ଦରକାର, କାହିଁକିନା ବୃଦ୍ଧାଶ୍ରମ ସମାଜ ପାଇଁ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିବ, ଯାହା ଅନ୍ୟ ପିଢ଼ିକୁ ଶିକ୍ଷାଦାନ କରିବ। ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ଲୋକମାନେ ଯେଉଁ କୋଳହ ତାଙ୍କ ଭିତରେ ରହିଛି, ମନୋଭାବ ରହିଛି ଯେ ମୋ ପୁଅ ଚାକିରି କଲା, ମୁଁ ଭଲରେ ଜୀବନଯାପନ କରିପାରିଥାନ୍ତି, କିନ୍ତୁ ପରିଣତ ବୟସରେ ସେମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, ଶେଷ ଠିକଣା ତାଙ୍କର ବୃଦ୍ଧାଶ୍ରମ ପାଲଟୁଛି। ଏ ବୃଦ୍ଧାଶ୍ରମକୁ ମୁଁ ବିରୋଧ କରେ। ଯଦି ଆପଣମାନେ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।